Justice delay is justice denied, ଏକଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଭାବି ନିଅନ୍ତୁ କି ମୁଁ ଜଣେ ଭିକ୍ଟିମ୍, ମୋତେ ନ୍ୟାୟ ଦରକାର। ମୁଁ ଜଣେ ଭିକ୍ଟିମ୍, ମୁଁ ଜଷ୍ଟିସ୍ ପାଇଁ ଅପେକ୍ଷା କରିଛି। ମୁଁ ଜଣେ ଭିକ୍ଟିମ୍, ମୋର ଯଥେଷ୍ଟ ଆଶା, ଭରସା, ବିଶ୍ୱାସ ଅଛି ହାଇକୋର୍ଟ ଉପରେ, ଯଥେଷ୍ଟ ଭରସା ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଉପରେ। କିନ୍ତୁ ବାସ୍ତବରେ ମୁଁ ଯଦି ଜଷ୍ଟିସ୍ ପାଇବି 5 ବର୍ଷ, 10 ବର୍ଷ ପରେ, ସେତିକି ବେଳେ ମୁଁ କୋଉଠି ଥିବି, ମୋ ପରିସ୍ଥିତି କୋଉଠି ଥିବ ଏବଂ ବ୍ୟବସ୍ଥା କ'ଣ ପରିବର୍ତ୍ତନ ହେଇଥିବ ଏବଂ ମୁଁ ବଞ୍ଚିଥିବି କି ମରିଥିବି କି ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିବି କି ମୋର କ'ଣ ଘଟିଥିବ, ସେତେବେଳେ ମୁଁ ଜାଣିନାହିଁ। ଯଦି 5 ବର୍ଷ, 10 ବର୍ଷ ପରେ ମୁଁ ଜଷ୍ଟିସ୍ ପାଇବି, ତାହେଲେ ଜଷ୍ଟିସ୍ ନ ପାଇଲା ଭଳି ହିଁ ସମାନ ରହିଛି। କିନ୍ତୁ ଏଇ ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏବେଠାରୁ ଆପଣ ଦେଖନ୍ତୁ, ଓଡ଼ିଶାରେ ନୁହଁ, ଇଏ ସାରା ଭାରତରେ ଗୋଟେ ବର୍ତ୍ତମାନ ବ୍ୟବସ୍ଥାର ସ୍ୱର ଉଠୁଛି। ସାରା ଭାରତରେ ଯେଉଁମାନେ ଯୁବ ଆଇନଜୀବୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏକଥାକୁ ନେଇକି ଅନେକ ଆଲୋଚନା କରୁଛନ୍ତି। ସେମାନେ ମଧ୍ୟ ଏକଥାକୁ ନେଇକି ଅନେକ ଭଏସକୁ ରେଜ୍ କରୁଛନ୍ତି। ଏ ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର। ଯେତେବେଳେ ଜଣେ ଜଷ୍ଟିସଙ୍କ ଉପରେ ଅନେକ ଆଶା, ଭରସା, ବିଶ୍ୱାସ କରାଯାଉଛି, ସେତିକି ବେଳେ ଯଦି ଜଣେ ଜଜ୍ ବିକ୍ରି ହେଇଯିବେ, ସେତିକି ବେଳେ ଯଦି ପଲିଟିକାଲ ପାୱାର, ଯଦି କୌଣସି ପାୱାରଫୁଲ ପର୍ସନ ଏବଂ କୌଣସି ଟଙ୍କା ମାଧ୍ୟମରେ ଯଦି ଜଜେସ୍ ମାନଙ୍କୁ କିଣିକି ନିଆଯାଉଛି, ତାହେଲେ ଜଣେ ଗରିବ ଅସହାୟ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଏଇ ସିଷ୍ଟମ ଚାଲିଛି ବୋଲି ବର୍ତ୍ତମାନ ଯୋଉ ଆଲୋଚନା ହେଉଛି, ତାହେଲେ ବାସ୍ତବରେ ଏହା କେତେ ସତ? ବାସ୍ତବରେ ଏଇ ପଛର ପୁରା କାହାଣୀ କ'ଣ ରହିଛି? ଇଏ ପଛର ପୁରା ରହସ୍ୟ କ'ଣ ରହିଛି? ବାସ୍ତବରେ ଜଜ୍ ମାନେ ଠିକ ଠାକରେ କାମ କରୁଛନ୍ତି କି ନାହିଁ? ବାସ୍ତବରେ ଜଜ୍ ମାନେ ଇଣ୍ଡିପେଣ୍ଡେଣ୍ଟ ଯୋଉ ରହିଛି, ତାଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇକି ନିରପେକ୍ଷ, ନିର୍ଭୀକ ଭାବରେ ବିଚାର କରିବାର ଯୋଉ କ୍ଷମତା, ଯୋଉ ତାଙ୍କୁ ପାୱାର ଦିଆଯାଇଛି, ସେ ସଠିକ ଭାବରେ ତାକୁ ତୁଲଉଛନ୍ତି କି ନାହିଁ? ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଇଏ ଯୋଉ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟ ଅଫ ଇଣ୍ଡିଆରେ ଲକ୍ଷ୍ନୌରେ ଯୋଉ ମ୍ୟାଟର ଆସିଲା, ଏ କଥାକୁ ନେଇକି ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଚକିତ, ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହେଇଛନ୍ତି କି ଜଣେ ଆଡଭୋକେଟ, ଜଣେ ଯୁବ ଆଇନଜୀବୀ କାହିଁକି ସୁପ୍ରିମକୋର୍ଟର ପରିସର ଭିତରେ ଚିଫ ଜଷ୍ଟିସକୁ ମାଦରଚୋଦ କହିବା, ଚିଫ ଜଷ୍ଟିସକୁ ଅର୍ଡର ଦେବା ଏବଂ ନିଜର କାଗଜ, ନିଜର ପିଟିସନକୁ ଚିରିକି ସମସ୍ତଙ୍କ ଆଗରେ ଫୋପାଡ଼ିବା କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଇଏ ଯୋଉ ଘଟଣା ରହିଛି, ଏ ଘଟଣା ପଛର ଅନେକ ରହସ୍ୟ ଅଛି। ଏଇ ଘଟଣା ପଛର କୋଉଠି ନା କୋଉଠି ଗୋଟେ ବିଶେଷ କାରଣ ରହିଛି।